ଗୋଟେ ଜିନିଷ ଏକ୍ସପେରିମେଣ୍ଟ ବି କରିସାରିଲାଣି ଦୁଇଥର। ଯଦି ସେଇଟା ସକ୍ସେସ୍ ହେଇଗଲା ତ ମୁଁ ଆପଣଙ୍କୁ ସେଇଟା ଦେଖେଇବି ପୁରା। ତ ଗାଇସ୍, ଏବେ ଫାଇନାଲି ଭାଇ ଆମର ଗାଡ଼ି ନେଇକି ଆସିଲାଣି, ୱାସିଂ ପାଇଁ ଯିବ। ତାପରେ ୱାସିଂଟା ତ ସେମିତି କିଛି ଏତେ ଖାସ୍ ହେଇନି। ମୋ ମାମୁଁ ବି କହୁଛି ବ୍ଲଗ୍ କରିବ କିଛି ଦିନ ପରେ। ଟିକେଟ୍ ହେଇଗଲା, ଟିକେଟ୍ ଏବେ ହେଇଗଲା। ଏବେ ଚାଲନ୍ତୁ ଯାଇକି ଦେଖିବା। Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ। ସଣ୍ଡେରେ କ'ଣ କରିବା, କ'ଣ ଗୋଟେ ନୂଆ କରିବା ଆପଣମାନଙ୍କୁ କହିଥିଲି। ଦେଖିବା, ଭାବିଛି ଗୋଟେ ଜିନିଷ ଏକ୍ସପେରିମେଣ୍ଟ ବି କରିସାରିଲାଣି ଦୁଇଥର। ଯଦି ସେଇଟା ସକ୍ସେସ୍ ହେଇଗଲା ତ ମୁଁ ଆପଣଙ୍କୁ ସେଇଟା ଦେଖେଇବି ପୁରା କମ୍ପ୍ଲିଟ୍। ଏବେ ଯାଉଛି ବୁଲେଟ୍ ଧରିକି ସର୍ଭିସ୍ ସେଣ୍ଟର, କାହିଁକିନା ୱାସିଂଟା ମୋର ହେଇନଥିଲା। ଗାଡ଼ି ଦେଖିଦିଅନ୍ତୁ କେତେ ମାନେ ଧୂଳି ମଳି ହେଇଛି। ତ ଏବେ ୱାସିଂ ସେଣ୍ଟର ତାଙ୍କୁ ଫୋନ୍ କରିଦେଲି, ସେ କହିଲେ ହଁ ସାର୍ ଆସନ୍ତୁ। ଏବେ ଯାଇକି ଆଗ ୱାସିଂଟା ଆଗ କରିଦେଇକି ଆସିବା, ତାପରେ ଦେଖିବା କ'ଣ ହେଉଛି। ଗାଇସ୍, ଆସିକି ସର୍ଭିସ୍ ସେଣ୍ଟରରେ ତ ପହଞ୍ଚିଗଲି, ଗାଡ଼ି ସବୁ ଥୁଆ ହେଇଛି। ମ୍ୟାଡ଼ାମ୍ ସାଙ୍ଗରେ କଥା ହେଲି, ଦେଖିବା ମ୍ୟାଡ଼ାମ୍ କହିଲେ ତ କଥା ହେଇ କହୁଛନ୍ତି, କଥା ହେଇ କ'ଣ କହିବେ। ତ ଗାଇସ୍, ଏବେ ଫାଇନାଲି ଭାଇ ଆମର ଗାଡ଼ି ନେଇକି ଆସିଲାଣି, ୱାସିଂ ପାଇଁ ଯିବ। ଆଉ ଗୋଟେ ଗାଡ଼ି ବି ରଖାହେଉଛି, ମାନେ ଏକା ଟାଇମ୍ରେ ଦୁଇ ଦୁଇ ଜଣ ଦୁଇଟା ଗାଡ଼ି ଧୁଆ ହେଉଛି। ଆଉ ଗାଡ଼ି ପୁରା ମସ୍ତ ହେଇଯାଇଛି। ଓହୋ, ଇଞ୍ଜିନ୍ ହିଟ୍ ହେଇଯାଇଥିଲା ନା? ସବୁ ତ ମାରିଦେଲେ, ତାପରେ ଏବେ ପୁଣି ଆଉ ଥରେ ପାଣି ମାରୁଛନ୍ତି। ତାପରେ ଚେନ୍ଟା ବି ମୁଁ କହିଥିଲି ଟିକେ, ମୁଁ ତ କ୍ଲିନ୍ କରିଦେଇଥିଲି, ତାପରେ ଆଉ ଥରେ କହିଥିଲି ଟିକେ ପାଣି ଟିକେ ମାରିଦେବା ପାଇଁ। ଏଇଟା ହେଉଛି ଲାଷ୍ଟ ଷ୍ଟେପ୍, ମାନେ ଏୟାର ପ୍ରେସର ଏୟାର ମାରିକି ସେ ପାଣି ଗୁଡ଼ାକ ସବୁ ଛାଡ଼ିବ, ତାପରେ ଟିକେ ଖରା ରଖିବେ। ଆଉ ତ ଗାଇସ୍, ଏବେ ଫାଇନାଲି ଗାଡ଼ିଟା ୱାସିଂ ହେଇକି ବାହାରକୁ ପଳେଇ ଯାଇଛି, ଖରା ରଖାହେଇଛି, ଦେଖିଦିଅ। ତାପରେ ୱାସିଂଟା ତ ସେମିତି କିଛି ଏତେ ଖାସ୍ ହେଇନି। ତାପରେ ସିଏ ବି କ'ଣ କରିବେ, ସର୍ଭିସ୍ ସେଣ୍ଟର ତାଙ୍କର ଏଇଟା ମାନେ ବହୁତ ଗାଡ଼ି ଅଛି, ତାପରେ ବହୁତ ଗାଡ଼ି ଅଛି। ସିଏ ଆଉ କ'ଣ ପ୍ରପର୍ ନିଜେ ଯେମିତି ଆପଣ ଘରେ ଆରାମରେ ଘଣ୍ଟେ 2 ଘଣ୍ଟା ଟାଇମ୍ ଦେଇକି ଯେମିତି ୱାସିଂ କରିବେ, ସିଏ ସେମିତି କରିବେ କି? ତ ଯାହା ବି କଲେ ଠିକ୍ ଠାକ୍ କରିଛନ୍ତି। ତାପରେ ନିଜେ ମୁଁ ଆର ସଣ୍ଡେ ଆଉ ଥରେ ପ୍ରପର୍ ମାନେ ଆଉ ଥରେ ଭଲରେ ୱାସିଂ କରିଦେବି। ଆଉ ତ ଏବେ ଗାଈ ଚାଲନ୍ତୁ ଯିବା, ପୁଣି ଘରକୁ ଯାଇ ଟିକେ କାମ ଅଛି। ଗାଈ ସେଠୁ ଆସିକି ସର୍ଭିସିଂ ପରେ ଖାଇକି ପଳେଇ ଆସିଲି। ଆଉ କୁଆଡ଼େ ଯିବି, ମେଡ଼ିକାଲ ଏବେ ଆସିଛି। ମୋ ବୋଉର ମାମୁଁର ଲାଇନ୍ କରୁଛନ୍ତି।
ମୁଁ ଆଉ କେତେ ଦିନ ପରେ କରିଯିବ।
ମୋ ମାମୁଁ ବି କହୁଛି ବ୍ଲଗ୍ କରିବ କିଛି ଦିନ ପରେ। କି ବ୍ଲଗ୍? ଫେସବୁକ୍ରେ କରିବ। ତାଙ୍କର ଏଇଠି ଡେଲି କେସ୍ ଆଉଛି, ଡେଲି ଏଇଠି କରିବ। ଆଉ କ'ଣ, ଟିକେଟ୍ ହେଇଗଲା? ଟିକେଟ୍ ଏବେ ହେଇଗଲା, ଏବେ ଚାଲନ୍ତୁ ଯାଇକି ଦେଖିବା। ତ ସାଙ୍ଗମାନେ, ସିଏ ଏବେ ଗଲେ ଅର୍ଥୋପେଡ଼ିକ୍ ସେକ୍ସନ୍, ଏଠି ଯେଉଁ ହାଡ଼ ଭଙ୍ଗା ପାଇଁ।
ଆଙ୍ଗୁଠା ସିଧା ହେଲା, ସେମିତି ବଙ୍କା ହେଇଯାଇଥିଲା, ମୁଁ ତାକୁ ଭିଡ଼ିକି ପକେଇଦେଲି, ଟକିନା ପଡ଼ିଲା। ତାପରେ ଡକ୍ଟର ସତରେ ବା ସେଦିନ ଦେଖିନୁ?
ହଁ, କହୁଛି ଆଙ୍ଗୁଠା ହେଲା, ତାକୁ ମୁଁ ଭିଡ଼ିକି ପକେଇଦେଲି, ଟକି ହେଲା।
ଆଉ ଭିଡ଼ିକି ପକେଇଦେଲେ, ସେ ଖନ୍ଦାରେ ଫସି ଯାଇଥିଲା କି କଣ ହେଇଥିଲା, ମାନେ ସିଧା ହଉନଥିଲା ଆଉ ସେମିତି ମକାଇଥିଲା। ତ ଦେଖିବୁ କାହାର ଦଉନି, ଖାଲି ତୋତେ ଦେଖେଇକି ଭିଡ଼ିକି ସାଙ୍ଗେ ସାଙ୍ଗେ।
ଏବେ କ'ଣ ଏକ୍ସରେ କରାହବ? ହଁ, ଏକ୍ସରେ କରାହବ ଆଉ ଦେଖିବା ଭାଙ୍ଗିଛି ନା ନାହିଁ ଜଣାପଡ଼ିବ ଏବେ।
ଆଉ ଫୁଲା ଦରଜ କମୁନାହିଁ।
ସରିଲା ଏକ୍ସରେ ସରିଲା,
ସରିଗଲା, ଆସିନି, କେତେବେଳେ ଆସିନି, ଆସିବ।
କେତେବେଳେ ଆସିବ?
ଆସିବ 15 ମିନିଟ୍ ପରେ।
15 ମିନିଟ୍ ପରେ ଆସିବ। ଦେଖିବା ଗୋଡ଼ଟା, ଦେଖିବା କ'ଣ ହେଇଛି।
ଏଇଥିରେ
ଏ ଗୋଡ଼ଟା ତ କିଛି ହେଇନାହିଁ, ଟିକେ ନାକୁ ଫୁଲିଛି,
ଏ ଆଙ୍ଗୁଠିଟା ଫୁଲା ଅଛି।
ଆରେ ତୋର ଏଟା ବାପି ନମ୍ବର କୋଉଠି?
ସେଇଥିରେ କ'ଣ ହବ?
ଭାଙ୍ଗିଛି କଣ ସେ ଖନ୍ଦାରେ ଯା
ଆସିଲା, ଦେଖିବା କ'ଣ ହେଇଛି। କ'ଣ ଦେଖାଯାଉଛି? କିଛି ତ ହେଇନାହିଁ,
କିଛି ହେଇନି।
ସେ ଆଙ୍ଗୁଠି ଛାଡି ଯାଇଥିଲା, ମୁଁ ତାକୁ ସିଧା କରିଦେଇଥିଲି।
କିଛି ହେଇନାହିଁ। ଗୋଟେ
ଆଙ୍ଗୁଠିଟା ଫୁଲା ଦରଜ ତାହେଲେ କିଛି ହେଇନି, ପୁରା ଟୋଟାଲି ମେଡିସିନ ଖାଇନି।
ହେଲା ଭଳିଆ ତ ଲାଗୁନି, ପୁରା ମତେ ବଙ୍କା ହେଇଗଲା ଭଳିଆ ଲାଗୁଛି।
ହଁ, ସେଇ କାଣି ଆଙ୍ଗୁଠି ପାଖଟା ସେଇଟା
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି ବୋଧେ। ଡାକ୍ତର ପାଖକୁ ଗଲେ ଡାକ୍ତର ଦେଖିବା କ'ଣ କହୁଛି।
କମୁନାହିଁ ସବୁ।
ଆଉ ଡାକ୍ତର ଯଦି କହିବ ଆଗଟା କଟା ହବ, ଡାକ୍ତର ଯଦି କହିବ ଆଗଟା କଟା ହବ, କ'ଣ ହବ?
ସେମିତି ତ ସେମିତି ବା କହିଲେ, ସେ ଯାହା କହିଲେ ସେଇଆ ହେଲା ମୋ ଭାଗ୍ୟରେ।
ଗାଇସ୍, ମାନେ କ'ଣ କହିବି, ମାନେ ଏତେ ଭୁଲକ୍କଡ଼ ମୁଁ। ଦେଖନ୍ତୁ, ଗାଡ଼ି ହ୍ୟାଣ୍ଡେଲ୍ ଲକ୍ କରିଛି, ହେଲମେଟ୍ ଥୋଇଛି, ତାହେଲେ ଚାବି ଏଠି ଛାଡ଼ି ଦେଇକି ଭିତରେ ଯାଇକି ଦେଖିଲା ବେଳକୁ ଖୋଜୁଛି। ଆଉ ମୋ ମୁଣ୍ଡ ଆଉ କାମ ଦେଲା ଘଣ୍ଟେ ହେଲା, ଦୌଡ଼ିକି ଚାରିଆଡ଼େ ଖୋଜୁଛି। ତାପରେ ଦେଖିଲା ବେଳକୁ ଗାଡ଼ି ଚାବି ମୁଁ ଏଇଠି ଛାଡ଼ି ଦେଇକି ଯାଇଛି। 5 ବର୍ଷ ତଳେ ଦେଖିଥିଲେ ମେଡ଼ିକାଲ ଯେମିତି ଥିଲା, ଏବେ ପୁରା ଚେଞ୍ଜ, ପୁରା ଚେଞ୍ଜ ହେଇଯାଇଛି। ଯାହା ହଉ ଭଲ, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବି ଏତେ କ୍ଲିନ୍, ଏତେ ସବୁ ସଫା, ମାନେ ଦେଖିକି ଭଲ ଲାଗୁଛି।
ଏଇଠି କରିଥିଲୁ ଟି?
କ'ଣ ହେଲା?
କାଟିଲା ରେ।
କ'ଣ ଟିକେ ସେ ଦୁଇଟା ଆଙ୍ଗୁଠିରେ ଗୋଟେ ହେଲା କାଟିଲା।
ଆଉ ସେ ବା ଭିଡ଼ିଲେ ଆଙ୍ଗୁଠିଟାକୁ ଟକ୍ ଟକ୍ କରିଲେ।
ହଁ, ହଉ, କିଛି ହଉନି। ଆ ଆଙ୍ଗୁଠିଟା ଟିକେ ଭିଡ଼ିକି ବାହାରିଲେ କହିଲେ ଟପ ହେଲା।
ଆଉ ତୁ ଆଙ୍ଗୁଠି ଯାକ ଭିଡ଼ିଲେ ଡକ୍ଟର ହେଲେନି? ମୁଁ ସେମିତି ଏମିତି କରିଦେଲି, ଭିଡ଼ିଲେ ପକେଇଲି।
ମୋର ଭାବିଲେ ହାତ ଭାଙ୍ଗି ଯାଇଥିଲା, ମୁଁ ପୁଣି କେମିତି କରିଥିଲି, ମୋର ହାତ ପୁରା ଦିଖଣ୍ଡ ହେଇଯାଇଥିଲା।
ସେ
ରିପୋର୍ଟଟା କଣ ହେଲା?
କୋଉ ଟିପଟା ତୁ ଛାଡ଼ିଦେବୁ।
ଭୁଲକଡ଼ ରିପୋର୍ଟ ଛାଡ଼ିକି ପଳେଇ ଆଇଲାଣି।
ମୁଁ ବା ସେମିତି ଭିଡେଇ ପକେଇ ଦେଇଥିଲି ସେ ଆଙ୍ଗୁଠିଟା ସେମିତି।
ଆଉ 10 ଦିନ ଛୁଟିରେ ରେଷ୍ଟରେ ଆଉ ବେଡ୍ ରେଷ୍ଟରେ। ଆଉ ଆଣ୍ଠୁ କ'ଣ ବିନ୍ଧା ହଉଛି, କ'ଣ ପାଇଁ କହିଲେ?
ଆଣ୍ଠୁଆ କହିଲେ ସିଢି ଉଠୁଛ କି? ମୁଁ କହିଲି ହଁ ବା, ଲୁଗାପଟା ଶୁଖେଇବାକୁ ଡେଲି ସିଢି ଉଠେଇବାକୁ ନା, ସିଢି ଉଠିଲେ ତ ବିନ୍ଧା ହବ ଆଉ।
ଓହୋ, ଆଉ ତାହେଲେ ତ ଆଉ ଉଠିବୁନି। ଆଉ ଗୁଗୁଲି କରିବୁ ନେଇ ଛାତ ଉପରେ ଛୁଟିବ, ଛାତ ଉପରେ ଆଜି ବନ୍ଦ କରିଦେ। ପ୍ରାୟ ସବୁ କାମ ଏବେ ସଇଲା। ଆଙ୍ଗୁଠିଟା ଆକ୍ଚୁଆଲି ଭାଙ୍ଗି ଯାଇଛି। କେତେ ଦିନ ହେଲାଣି? ସପ୍ତାହେ 2 ସପ୍ତାହ ହେଲାଣି ନା କେତେ ଦିନ ହେଲାଣି?
ଦେଇଦିଅ ତ ଛୁଆଟା ଥୋଇଦେବି।
ହଇ, ତୋର କେତେ ଦିନ ହେଲାଣି
କଣ
ସାହାଯ୍ୟ କରୁଛୁ ତ।
ସେ ଯୋଉ ଆଙ୍ଗୁଠି?
15 ଦିନ ହେଲାଣି ବା।
15 ଦିନ ହେଲାଣି। ଆମେ ଭାବୁଛୁ ଫୁଲିଛି, କ'ଣ ଟିକେ ମାଡ଼ ହେଇଯାଇଛି ଫୁଲିଛି, ଦେଖିଲା ବେଳକୁ ଆଙ୍ଗୁଠି ଭାଙ୍ଗି ଯାଇଛି।
ସେ କରିଥାନ୍ତା। ତାପରେ ଯୋଉ ଆଉ ତାପରେ ଏମ୍ ଅନୁଗୁରୁ ସିଏ ବି ଆସିଥିଲା।
ହଁ,
ଏମ୍ ସି ଗୁରୁ ସେ ଆସିଥିଲା, କଳାହାଣ୍ଡି ଗୋଟେ ଯୋଉ କରୁଛି ସେ ଟୋକାଟା ଆସିଥିଲା।
ମାନେ ମୋ ମାମୁଁ କହୁଛନ୍ତି କି ଏଠି ସବୁ ମାନେ ଯୋଉ ପ୍ରାୟ ଦେଖିଥିବେ ୟୁଟ୍ୟୁବ ଇନଷ୍ଟାରେ ଯୋଉମାନେ ସବୁ ପପୁଲାର, ସେମାନେ ସବୁ ଏଇଠିକି ଆସିଥିଲେ, ସେ ସେଇଆ କହୁଛି।
ହଇଜା ହଇଜାରେ ଥିଲା। ଇଏ ଗୋଟେ ଦେଖେ, ଆକୁ ଦେଖୁଥିବ, ଆଙ୍କର ବ୍ଲଗ, ଆଙ୍କର ଯୋଉଗୁଡ଼ା।
ତ ଗାଇସ୍, ଏବେ ବାହାରିଲୁ ଘରୁ ଯିବା ପାଇଁ। ସବୁ ସରିଲା କାମ, ଡିସ୍କସନ୍ ସବୁ ସରିଲା।
ବସିବି ନା ସିଆଡ଼େ ବସିବୁ?
ବସ୍ ଏଇଠି ଆସ। ତ ଏବେ ଯିବୁ ଘରୁ, ଘରକୁ ଯିବା, ତାପରେ ଯାଇକି ଦେଖା ହବା। ମାମୁଁ ବି ଚାଲିଲେ। ହଉ, ଯାଉନା। ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚିଲି। ଛାଡ଼, ଆଜି ମାନେ ଦିନ ଯାକ ଏମିତି ବୁଲି ବୁଲି ପୁରା ଟାୟାର୍ଡ। ଗାଡ଼ିଟା ବି ବାହାରେ ଥୋଇଥିଲି, ଭାବିଥିଲି କୁଆଡ଼େ ଯିବି, କୁଆଡ଼େ ଯାଇ ହେଲାନି। ସଣ୍ଡେଟା ଆଜି ବ୍ୟସ୍ତ ବ୍ୟସ୍ତରେ ପଳେଇଲା, କୁଆଡ଼େ ଯାଇ ହେଲାନି। ଛାଡ଼, ତ ଏବେ ଆଉ ତ କିଛି କୁଆଡ଼େ ଯାଇ ହେବନି, କିଛି ନାହିଁ। ଗାଡ଼ିଟା ଭିତରେ ପୁରେଇ ଦେବି, ରଖିବି। ଆଉ ଆଜି ପାଇଁ ଏତିକି। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ସେ ଯାଏଁ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।